ଯାହା କହିବେ ଏକାଥରେ ମାଇଣ୍ଡରେ ସେଟ୍ ହୋଇଯାଉଛି । ତାଙ୍କୁ ଯଦି ଗୋଟିଏ କଥା କହିବେ, ସେ ସେହି କଥାକୁ ପୁରା ମନେ ରଖିପାରୁଛନ୍ତି । ଏଇ କୁନି ପାଦରେ ଥିରି ଥିରି କରି ଚାଲୁଛନ୍ତି । କଥା ବି ଥଙ୍ଗେଇ ଥଙ୍ଗେଇ କହୁଛନ୍ତି । ବୟସ ମାତ୍ର 2 ବର୍ଷ, ହେଲେ ଏଇ ବୟସରେ କମାଲ କରିଛନ୍ତି ସେ । ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି । ତାଳଚେର ବ୍ରଜନାଥପୁର ରଘୁନାଥପୁରର ସଂଗ୍ରାମ କେଶରୀ ସାହୁଙ୍କ ପୁଅ ଅଭିଜ୍ଞାନ ସାହୁ। ଏତେ କମ୍ ବୟସରେ ତାଙ୍କର ଏଇ ମନେ ରଖିବାର ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2023ରେ ସ୍ଥାନ ପାଇଛନ୍ତି । ଆଉ ପୁଅର ଏ ପ୍ରତିଭା ଦେଖି ବାପା ମା ବି ବହୁତ ଖୁସି ।
ତାକୁ ଆମେ ମୋ ୱାଇଫ୍ ଆଉ ମୁଁ ଦୁହେଁ ମିଶିକି ତାକୁ ବିଭିନ୍ନ ପ୍ରକାର ସବୁ ଫ୍ଲାସ୍ କାର୍ଡ଼, ଆମର ଫ୍ରିଡ଼ମ୍ ଫାଇଟର, ଜେମେଟ୍ରିକାଲ ସେପ୍ ଆଉ କଲର୍, ଆଉ ଆମର ଟ୍ରାନ୍ସପୋର୍ଟର ଯେଉଁ ବିଭିନ୍ନ ପ୍ରକାର ଗାଡ଼ି ସବୁ ଅଛି ଏବଂ ଆମର ଫ୍ରିଡ଼ମ୍ ଫାଇଟର ଏବଂ ବିଭିନ୍ନ ପ୍ରକାର ଯେଉଁ ଫ୍ଲାସ୍ କାର୍ଡ଼ ରହିଛି ଆନିମଲ୍ସର, ବାର୍ଡ଼ସ୍ ମାନଙ୍କର ଏବଂ ଫ୍ରୁଟ୍ସର, ଭେଜିଟେବୁଲ୍ସର, ଏସବୁ ଜିନିଷ ତାକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କଲୁ ଏବଂ ସେ ବି ଅତି ସହଜରେ ଆଇଡେଣ୍ଟିଫାଏ କରିପାରୁଛି ।
ସେ ଯେତେବେଳେ ଛୋଟ ହେଇଥିଲା, ଆମେ ଯାହା ତାକୁ କହୁଥିଲୁ ବା ଶିଖଉଥିଲୁ, ସେ ଯାହା ଟିଭିରୁ ଦେଖେ ସେ ମନେ ରଖିଦିଏ, ଆମକୁ ପ୍ରକାଶ କରେ। ଆମେ ଜାଣିପାରିଲୁ ଯେ ସେ ସବୁ ଜିନିଷ ମନେ ରଖିଦେଉଛି। ତେଣୁକରି ଆମେ ଯେତେବେଳେ ୟୁଟ୍ୟୁବରେ ଦେଖିଲୁ ଯେ ଛୋଟ ଛୋଟ ପିଲାମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଉଛନ୍ତି, ଆମର ଗୋଟେ ଇଚ୍ଛା ହେଲା ଯେ ଆମେ ବି ଆମ ପୁଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କେମିତି ଚେଷ୍ଟା କରିବା, ସେ କେମିତି ପାଇବ। ଆଉ ଆମେ ଦୁଇ ଜଣ ଯାକ ଲାଗି ପଡ଼ିଲୁ। ତାପରେ ସବୁ ଆଣିକି ତାକୁ ଦେଖେଇଲୁ, ସେ ସବୁ ମନେ ରଖିଲା, କହିଲା। ତାପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସେଇଟା ବି ସକ୍ସେସଫୁଲ୍ ହେଲା ।
ଅଭିଜ୍ଞାନ ଏ ବୟସରେ 20ଟି ଫ୍ଲାସ୍ କାର୍ଡ, 9ଟି ଭେଜିଟେବୁଲ୍ସ, 5ଟି ଫଳ, 11ଟି କଲର, 6ଟି ପଶୁପକ୍ଷୀ, 10ରୁ ଅଧିକ ପୂର୍ବପୁରୁଷଙ୍କ ଫଟୋଚିତ୍ର ଚିହ୍ନି ପାରୁଛନ୍ତି । ଏହା ବ୍ୟତୀତ 10ଟି ଦେଶ ବାବଦରେ ଭଲ ଭାବରେ ଜାଣିଛନ୍ତି ଏବଂ ଶରୀରର 17ଟି ଅଙ୍ଗପ୍ରତ୍ୟଙ୍ଗ ବିଷୟରେ ମନେ ରଖିପାରିଛନ୍ତି, ଯାହାଫଳରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି । ଆଉ ଅଭିଜ୍ଞାନଙ୍କ ଏପରି କଳାକୁ ନେଇ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ । ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।